ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲା ଉଷା କବିତାର ତୃତୀୟ ଏବଂ ଚତୁର୍ଥ ପଦ ଆଲୋଚନା କରିବା। ଏହାର ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ଦୁଇଟି ଭିଡ଼ିଓରେ କବି ପରିଚୟ ଏବଂ ପ୍ରଥମ ଦୁଇଟି ପଦ ଆଲୋଚନା କରାଯାଇଥିଲା। ସେହି ପ୍ରଥମ ଦୁଇଟି ପଦରେ ଆମେ ଜାଣିଥିଲେ ଯେ ସତୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତ ଜୀବନର ପ୍ରଥମ ରାତି ଅତିବାହିତ କରିବା ପରେ ଉଷାର ଆଗମନ ଘଟିଛି। ଏଠି ଉଷାକୁ ଜୀବନ୍ତ କରି ବିଦ୍ୟମାନ କରିଛନ୍ତି କବି ଗଙ୍ଗାଧର। ପିଲାମାନେ, ଯେଉଁମାନେ ସେଇ ଭିଡ଼ିଓ ଦୁଇଟି ଦେଖିନାହ, ତାକୁ ନିଶ୍ଚୟ ଦେଖିବ। ଏବେ ମୁଁ ତୃତୀୟ ଏବଂ ଚତୁର୍ଥ ପଦ ପାଠ କରୁଛି ଏବଂ ଆଲୋଚନା କରୁଛି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ମୁନି ମୁଖ ବେଦ ସ୍ୱର୍ଣ୍ଣ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୀତାଙ୍କୁ ଦର୍ଶନ କରି ତାଙ୍କୁ ସ୍ୱାଗତ କରିବା ପାଇଁ ଉଷା ଏକୁଟିଆ ଆସିନାହାନ୍ତି। ସେ ସାଙ୍ଗରେ କାହାକୁ ଆଣିଛନ୍ତି? ସମୀର, ଭ୍ରମର, ସୁରଭି, କୁମ୍ଭାଟୁଆ, କଳିଙ୍ଗ ଇତ୍ୟାଦିଙ୍କୁ। ସମସ୍ତେ ଉଷାଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରିବେ। ତେବେ ସୀତାଙ୍କୁ ସ୍ୱାଗତ କରିବା ପାଇଁ ସମୀର କ'ଣ କରୁଛନ୍ତି? ସମୀର ସଙ୍ଗୀତ ଗାଏ। ସକାଳୁ ସକାଳୁ ଆଶ୍ରମ ପରିସରରେ ଥିବା ଆଶ୍ରମ ପରିସରରେ ମୃଦୁମନ୍ଦ ପବନ ପ୍ରବାହିତ ହେଉଛି। କବି କହୁଛନ୍ତି ଏ ମୃଦୁମନ୍ଦ ପବନ ପ୍ରବାହିତ ହେଉନାହିଁ ଯେ ସମୀର ବାଇ ପବନ ସଙ୍ଗୀତ ଗାନ କରୁଛି। ସମୀର ସଙ୍ଗୀତ ଗାନ କରିବାରୁ ସେ ସମୟରେ ବାଦ୍ୟ କିଏ ବଜାଉଛନ୍ତି? ଭ୍ରମର ବୀଣା ବଜାଏ। ସକାଳୁ ସକାଳୁ ଆଶ୍ରମ ପରିସରରେ ଥିବା ଉଦ୍ୟାନରେ ପ୍ରସ୍ଫୁଟିତ କୁସୁମମାନଙ୍କ ଉପରେ ଭ୍ରମରମାନେ ବସି ଗୁଣୁଗୁଣୁ ହୋଇ ଗୀତ ଗାଉଛନ୍ତି ଏବଂ ମଧୁ ଆହରଣ କରୁଛନ୍ତି। କବି କହୁଛନ୍ତି ଏ ଭ୍ରମରମାନେ ଗୁଣୁଗୁଣୁ ସ୍ୱର କରୁନାହାନ୍ତି, ସତେଅବା ଏମାନେ ସମୀର ଗାନ କରୁଥିବା ସଙ୍ଗୀତର ତାଳେ ତାଳେ ବୀଣା ବଜାଉଛନ୍ତି। ତେବେ ସମୀର ସଙ୍ଗୀତ ଗାନ କରୁଛନ୍ତି, ଭ୍ରମର ବୀଣା ବଜାଉଛନ୍ତି, ଆଉ କିଏ କ'ଣ କରୁଛନ୍ତି?
ନା ସୁରଭି। ସୁରଭି ଅର୍ଥାତ୍ ପୁଷ୍ପର ସୁଗନ୍ଧ। ଆଶ୍ରମ ପରିସରରେ ଥିବା ଉଦ୍ୟାନରେ ପ୍ରସ୍ଫୁଟିତ ପୁଷ୍ପମାନଙ୍କ ଠାରୁ ସୁଗନ୍ଧ ଚତୁର୍ଦିଗକୁ ମୃଦୁମନ୍ଦ ମଳୟ, ମୃଦୁମନ୍ଦ ପବନରେ ପ୍ରବାହିତ ହେଉଛି। ଚତୁର୍ଦିଗକୁ ସୁଗନ୍ଧ ବିଚ୍ଛୁରିତ ହେଉଛି। ମୃଦୁମନ୍ଦ ପବନ ବା ମୃଦୁମନ୍ଦ ସମୀର, ତରଙ୍ଗାୟିତ ସମୀର ସହିତ ପୁଷ୍ପର ସୁରଭି ବିଚ୍ଛୁରିତ ହେଉଛନ୍ତି। କବି କହୁଛନ୍ତି, ଏ ସୁରଭିମାନେ ବା ପୁଷ୍ପର ସୁଗନ୍ଧ, ପୁଷ୍ପମାନଙ୍କ ଠାରୁ ବିଚ୍ଛୁରିତ ହେଉଥିବା ସୁଗନ୍ଧ ଗୁଡ଼ିକ ଚତୁର୍ଦିଗକୁ ବିଚ୍ଛୁରିତ ହେଉନାହାନ୍ତି ଯେ ଏମାନେ ନୃତ୍ୟ କରୁଛନ୍ତି। ସମୀର ସଙ୍ଗୀତର ସୁରରେ ଭ୍ରମରମାନଙ୍କ ଦ୍ୱାରା ବଜାଯାଉଥିବା ବୀଣାବାଦ୍ୟର ତାଳେ ତାଳେ ସୁରଭି ବା ପୁଷ୍ପର ସୁଗନ୍ଧ ନୃତ୍ୟ କରୁଛନ୍ତି। ତେବେ ପିଲାମାନେ, ଏଠି କିଏ କିଏ କ'ଣ କାର୍ଯ୍ୟ କରୁଛନ୍ତି ଜାଣିପାରିଲ ତ? ସମୀର ସଙ୍ଗୀତ ଗାନ କରିଲେ, ସମୀର ସଙ୍ଗୀତ ଗାନ କରୁଛନ୍ତି, ଭ୍ରମର ବୀଣା ବଜାଉଛନ୍ତି, ସୁରଭି ନର୍ତ୍ତନ କରୁଛନ୍ତି। ତେବେ ଆଉ କିଏ କ'ଣ କରୁଛନ୍ତି? କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ଭାଟ, ଭାଟ ଅର୍ଥାତ୍ ଯେଉଁମାନେ କି ସ୍ତବ ଗାନ କରନ୍ତି। ଭାଟ ଯେଉଁମାନେ ରାଜା ମହାରାଜାମାନଙ୍କର ସ୍ତବ ଗାନ କରନ୍ତି, ବଡ଼ ପାଟିରେ ସ୍ତବ ପାଠ କରୁଥିବା ବ୍ୟକ୍ତିଙ୍କୁ ଭାଟ କୁହାଯାଏ। ରାଜା ମହାରାଜାମାନେ ଯେତେବେଳେ ଦରବାରକୁ ଆସନ୍ତି କିମ୍ବା କୌଣସି ଦିଗ୍ବିଜୟ କରିବାକୁ ଯାଆନ୍ତି, ସେତେବେଳେ ତାଙ୍କ ଆଗରେ ଭାଟମାନେ କ'ଣ କରନ୍ତି? ବଡ଼ ପାଟିରେ ତାଙ୍କର ସ୍ତବ ପାଠ କରନ୍ତି। ତେବେ ଏଠି ଭାଟ ଭାବରେ କବି କାହାକୁ ବର୍ଣ୍ଣନା କରିଛନ୍ତି? କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ସତୀ ସୀତା ହେଉଛନ୍ତି ଅଯୋଧ୍ୟା ରାଜ୍ୟର ରାଣୀ। ତେଣୁ ତାଙ୍କୁ ସ୍ୱାଗତ କରିବା ବେଳେ ସ୍ତବ ପାଠକାରୀ ବା ଭାଟ ଭାବରେ ସେଠି କିଏ ଉପସ୍ଥିତ ହୋଇଛନ୍ତି? କୁମ୍ଭାଟୁଆ। ସେ ଉପସ୍ଥିତ ହୋଇ ସେଠି କ'ଣ କରୁଛନ୍ତି? ଆରମ୍ଭିଲା ସ୍ତବ ପାଠ। ସୀତାଙ୍କର ସ୍ତବ ପାଠ କରୁଛନ୍ତି, ସୀତାଙ୍କର ପ୍ରଶଂସା ଗାନ କରୁଛନ୍ତି, ସ୍ତୁତି ଗାନ କରୁଛନ୍ତି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ ଅର୍ଥାତ୍ କଜଳପାତି। କଜଳପାତି ଆଶ୍ରମ ପରିସରରେ କଜଳପାତି ମାନେ ଗଛ ଡାଳରେ ବସି ବୋବଉଛନ୍ତି। ପୂର୍ବ ପଦରେ କୁହାଯାଇଥିବା କୁମ୍ଭାଟୁଆ, କୁମ୍ଭାଟୁଆ ଏକ ଜାତୀୟ ପକ୍ଷୀ, ତୁମେ ଜାଣିଥିବ। ଆଶ୍ରମ ପରିସରରେ କୁମ୍ଭାଟୁଆ ମାନେ ସକାଳୁ ସକାଳୁ ବୁଲୁଛନ୍ତି। କବି ସେମାନଙ୍କ କୁମ୍ଭାଟୁଆମାନଙ୍କୁ ଭାଟର ଆଖ୍ୟା ଦେଇଛନ୍ତି ଏବଂ କଳିଙ୍ଗ ବା କଜଳପାତିକୁ ଶ୍ରେଷ୍ଠ ଭାଟର ଆଖ୍ୟା ଦେଇଛନ୍ତି। ପାଟ ମାଗଧ, ପାଟ ମାଗଧ ହେଉଛି ଶ୍ରେଷ୍ଠ ଭାଟ। ତେବେ କଜଳପାତିକୁ କବି ଶ୍ରେଷ୍ଠ ଭାଟ ବା ଶ୍ରେଷ୍ଠ ସ୍ତବ ପାଠକାରୀ ବୋଲି କହିଛନ୍ତି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଜଳପାତି ସେଠାରେ ଶ୍ରେଷ୍ଠ ଭାଟ ଭାବରେ ଉପସ୍ଥିତ ହୋଇଛନ୍ତି। କାହା ନିର୍ଦ୍ଦେଶରେ? ଉଷାଙ୍କର ନିର୍ଦ୍ଦେଶରେ। ତେବେ କଜଳପାତି କ'ଣ କରୁଛନ୍ତି? ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାଇଲା। କଜଳପାତି ଲଳିତ ମଧୁର ସ୍ୱରରେ, କୋମଳ ମଧୁର ସ୍ୱରରେ କହୁଛନ୍ତି। ଲଳିତ ମଧୁର ସ୍ୱର ଅର୍ଥାତ୍ କୋମଳ ମଧୁର ସ୍ୱରରେ କଜଳପାତି କହୁଛନ୍ତି। କ'ଣ କହୁଛନ୍ତି? ଉଠ ସତୀ ରାଜ୍ୟ ରାଣୀ ରାତି ପାଇଲା। ହେ ସତୀ, ହେ ଅଯୋଧ୍ୟା ରାଜ୍ୟର ରାଣୀ, ତୁମେ ଉଠ, ତୁମେ ଶଯ୍ୟା ତ୍ୟାଗ କର, ରାତି ପାହିଲାଣି। ଏହାପରେ ତେବେ ପିଲାମାନେ, ଏ ପ୍ରଥମ ପଦଟି ତୁମେ ନିଶ୍ଚୟ ବୁଝିପାରିଥିବ। ଏବେ ଦ୍ୱିତୀୟ ପଦଟିକୁ ମୁଁ ପଢ଼ୁଛି। ବୈକୁଣ୍ଠେ ଦେଇ ତୃପତି ନା ମୁନିମୁଖ ବେଦସ୍ୱନ, ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ସକାଳୁ ସକାଳୁ ବାଲ୍ମୀକିଙ୍କ ଆଶ୍ରମରେ ଥିବା ମୁନି ଋଷିମାନେ ନିଜର ନିତ୍ୟକର୍ମ ସାରି କ'ଣ କରନ୍ତି?
ଯାଗଯଜ୍ଞ କରନ୍ତି, ଯଜ୍ଞ କରନ୍ତି, ବେଦ ପାଠ କରନ୍ତି, ସୂର୍ଯ୍ୟ ପୂଜା, ଗୋ ପୂଜା ଏସବୁ କାର୍ଯ୍ୟ କରନ୍ତି, ଧ୍ୟାନ ଧାରଣା ସମାଧି ଏସବୁ କାର୍ଯ୍ୟ କରନ୍ତି। ତେବେ କବି କହୁଛନ୍ତି, ସକାଳୁ ସକାଳୁ ଆଶ୍ରମ ପରିସରରୁ କେଉଁ ଧ୍ୱନି ଶୁଭୁଛି ନା ମୁନିମୁଖ ବେଦଧ୍ୱନି। ମୁନିମାନଙ୍କର ମୁଖର ବେଦଧ୍ୱନି ଚତୁର୍ଦିଗକୁ ପ୍ରବାହିତ ହେଉଛି ବା ମୁନିମାନଙ୍କର ମୁଖର ବେଦଧ୍ୱନି ବନଭୂମିର ଚତୁର୍ଦିଗକୁ ପ୍ରବାହିତ ହେଉଛି। ତେବେ ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ତପୋବନରେ ବ୍ରାହ୍ମ ମୁହୂର୍ତ୍ତରୁ ମୁନି ଋଷିମାନେ ଉଠି ମଧୁର ସ୍ୱରରେ ବେଦ ଉଚ୍ଚାରଣ କରୁଛନ୍ତି। ସେଇମାନଙ୍କର ବେଦଧ୍ୱନି ଶ୍ୟାମଳ ସବୁଜ ବନଭୂମିକୁ ପରିପୂର୍ଣ୍ଣ କରିଦେଉଛି। ଅର୍ଥାତ୍ ସେଇମାନଙ୍କର ବେଦଧ୍ୱନି ସବୁଜ ଶ୍ୟାମଳ ବନଭୂମିରେ ପରିପୂର୍ଣ୍ଣ ହୋଇଗଲାଣି। ଯେତେବେଳେ ସବୁଜ ଶ୍ୟାମଳ ବନଭୂମିରେ ଏଇ ବେଦଧ୍ୱନି ପରିପୂର୍ଣ୍ଣ ହୋଇଯାଉଛି, ତାପରେ ଇଏ କ'ଣ କରିଛି? ଏ ବେଦଧ୍ୱନି ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାରେ। ସେମାନଙ୍କର, କେଉଁମାନଙ୍କର? ମୁନିମାନଙ୍କର ମୁଖ ନିଃସୃତ ବେଦଧ୍ୱନି, ସେଇ ଓଙ୍କାର ଧ୍ୱନି ସମଗ୍ର ବନଭୂମି ବନଦେଶକୁ ପୂର୍ଣ୍ଣ କରି ଆକାଶମଣ୍ଡଳକୁ ପ୍ରସାରିତ ହେଉଛି, ଯାହାକୁ କବି କହୁଛନ୍ତି ଉଠିଲା ବେଦି ଗଗନ ଉଚ୍ଚ ଓଙ୍କାର। ସେଇ ମୁଖ ନିଃସୃତ ଓଙ୍କାର ଧ୍ୱନି, ସେ ବେଦ ଧ୍ୱନି, ଓଙ୍କାର ଧ୍ୱନି ସମଗ୍ର ବନଦେଶକୁ ପୂର୍ଣ୍ଣ କରି ଆକାଶମଣ୍ଡଳକୁ ପ୍ରସାରିତ ହେଉଛି। ତାପରେ କ'ଣ ହେଇଛି? ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିଲା କି ସରସ୍ୱତୀ ବୀଣା ଝଙ୍କାର। କବି କଳ୍ପନା କରୁଛନ୍ତି ସତେ ଯେମିତି ତାହା ହେଉଛି ସରସ୍ୱତୀଙ୍କର ମଧୁର ବୀଣାଧ୍ୱନି କି। ଯେମିତି ବୀଣାଧ୍ୱନି ବୈକୁଣ୍ଠପୁରରେ ରହୁଥିବା ବିଷ୍ଣୁଙ୍କର କର୍ଣ୍ଣକୁ ତୃପ୍ତି ପ୍ରଦାନ କରେ। ତୁମେ ଜାଣିଥିବ, ବୈକୁଣ୍ଠପୁରରେ ବିଷ୍ଣୁ, ଲକ୍ଷ୍ମୀ ରହନ୍ତି ଏବଂ ସରସ୍ୱତୀ ମଧ୍ୟ ତାଙ୍କ ପାଖରେ ବୀଣା ଧ୍ୱନି କରନ୍ତି, ବୀଣା ବଜାନ୍ତି, ଯାହାକି ତାଙ୍କୁ ଆନନ୍ଦ ପ୍ରଦାନ କରିଥାଏ। କବି କହୁଛନ୍ତି, ଏ ମୁନିମୁଖ ବେଦଧ୍ୱନି ସତେ ଅବା ସରସ୍ୱତୀଙ୍କର ବୀଣାର ଧ୍ୱନି କି। ସରସ୍ୱତୀଙ୍କର ବୀଣାର ଧ୍ୱନି ଯେପରି ବିଷ୍ଣୁଙ୍କୁ ତୃପ୍ତି ପ୍ରଦାନ କରେ, ଏହି ବୀଣାର ଧ୍ୱନି ଆକାଶ ଭେଦ କରି, ଏଇ ଯେଉଁ ମୁନିମୁଖ ବେଦଧ୍ୱନି, ମୁନିମାନଙ୍କର ମୁଖ ନିଃସୃତ ବେଦଧ୍ୱନି ବୈକୁଣ୍ଠ ଭୁବନରେ ନାରାୟଣଙ୍କର ତୁଷ୍ଟି ବିଧାନ କରୁଛି କି। ବୈକୁଣ୍ଠେ ଦେଇ ତୃପତି, ବୈକୁଣ୍ଠପୁରରେ ରହୁଥିବା ବିଷ୍ଣୁଙ୍କ କର୍ଣ୍ଣଗହ୍ୱରରେ ପ୍ରବେଶ କରି ତାହା ତାଙ୍କୁ ତୃପ୍ତି ପ୍ରଦାନ କରୁଛି। ତାପରେ ସେ କେଉଁଠି ଗତି କରୁଛି? ଅନନ୍ତ ଶ୍ରୁତି କି ଗତି। ତାପରେ ପାତାଳ ଦେଶରେ ରହୁଥିବା, ପାତାଳପୁରରେ ରହୁଥିବା ଅନନ୍ତ ବାସୁକୀ, ପୁରାଣରେ ବର୍ଣ୍ଣିତ ଅଛି, ପୃଥିବୀର ନିମ୍ନ ଭାଗରେ ନାଗରାଜ ବାସୁକୀ ରହି ପୃଥିବୀକୁ ଧାରଣ କରୁଛନ୍ତି। ଏହି ବେଦଧ୍ୱନି ବୈକୁଣ୍ଠପୁରରୁ କେଉଁଠି ଗତି କରୁଛି? ଅନନ୍ତ ବାସୁକୀଙ୍କ କର୍ଣ୍ଣଗହ୍ୱରକୁ ପ୍ରବେଶ କରୁଛି, ଯିଏକି ପାତାଳପୁରରେ ରହୁଛନ୍ତି। ତେବେ ଏହି ବେଦଧ୍ୱନି ପାତାଳ ଦେଶର ଅନନ୍ତ ନାଗଙ୍କ ଶ୍ରବଣକୁ ସ୍ପର୍ଶ କରୁଛି। ଶ୍ରୁତି ହେଉଛି ଶ୍ରବଣ, ଶ୍ରୁତି ଶ୍ରବଣ, ଶ୍ରୁତି କର୍ଣ୍ଣ। ଆଉ ଗୋଟେ ଶ୍ରୁତିର ଅର୍ଥ ହେଉଛି ବେଦ, କିନ୍ତୁ ଏଠି ହେଉଛି ଶ୍ରୁତି ଅର୍ଥ ହେଉଛି କର୍ଣ୍ଣ ଗହ୍ୱର। ଅନନ୍ତ ଶ୍ରୁତି କି ଗତି, ଅର୍ଥାତ୍ ଅନନ୍ତ ନାଗ ବାସୁକୀଙ୍କର ଶ୍ରବଣ ବା କର୍ଣ୍ଣ ଗହ୍ୱରକୁ ପ୍ରବେଶ କରି ତାଙ୍କୁ ମଧ୍ୟ ତୃପ୍ତି ପ୍ରଦାନ କରୁଛି। ତେବେ ସେହି ଧ୍ୱନି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ ଅନୁରଣିତ କରୁଛି ବୋଲି କବି କହୁଛନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ବା ଏହା ମଧ୍ୟ କୁହାଯାଇପାରେ ଯେ ସରସ୍ୱତୀଙ୍କର ବୀଣାର ଝଙ୍କାର ସଦୃଶ ସେଇ ମଧୁର ଓଙ୍କାର ଧ୍ୱନି ଅନନ୍ତ ଶ୍ରୁତି ଅର୍ଥାତ୍ ଅସଂଖ୍ୟ ଜନପ୍ରାଣୀଙ୍କର ଶ୍ରବଣରେ ପହଞ୍ଚି ସେମାନଙ୍କର ମୁକ୍ତି ବିଧାନ ମଧ୍ୟ କରୁଛି। ଏଠି ଦୁଇ ପ୍ରକାର ଅର୍ଥ ହେଇଯାଉଛି। ଗୋଟେ ଅର୍ଥରେ ଏହା ଅନନ୍ତ ବାସୁକୀ ନାଗ, ଅନନ୍ତ ନାଗ ବାସୁକୀଙ୍କର କର୍ଣ୍ଣ ଗହ୍ୱରରେ ପ୍ରବେଶ କରି ତାଙ୍କୁ ଆନନ୍ଦ ପ୍ରଦାନ କରୁଛି ଏବଂ ଆଉ ଗୋଟିଏ ଅର୍ଥରେ କହିବାକୁ ଗଲେ ଏହି ଓଙ୍କାର ଧ୍ୱନି ଅନନ୍ତ ଶ୍ରୁତି, ଅର୍ଥାତ୍ ଅସଂଖ୍ୟ ଜନପ୍ରାଣୀଙ୍କର ଶ୍ରବଣରେ ପହଞ୍ଚି ସେମାନଙ୍କର ମୁକ୍ତି ବିଧାନ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ କବି କହୁଛନ୍ତି, ବେଳୁ ବେଳ ବନ ଉଜ୍ଜଳ, ବେଳକୁ ବେଳ ବନଭୂମି ଉଜ୍ଜଳ ଦେଖାଯାଉଛି। କିପରି? ଆରେ ରାତି ଯେତେବେଳେ ପାଇ ଆସୁଛି, ଚତୁର୍ଦିଗରେ ସୂର୍ଯ୍ୟଙ୍କର ଉଜ୍ଜଳ କିରଣ ପଡ଼ୁଛି ବନଭୂମିରେ, ତେଣୁ ବେଳକୁ ବେଳ ବନଭୂମି ଉଜ୍ଜଳ ଦେଖାଯାଉଛି। ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ମନ୍ତ୍ର ଉଚ୍ଚାରଣ କଲେ, ମନ୍ତ୍ର ସାଧନା କରିଲେ, ମନ୍ତ୍ରରେ ସିଦ୍ଧି ପାଇଲେ ବ୍ୟକ୍ତିର ବଳ ବା ବ୍ୟକ୍ତିର ତେଜ ଯେଭଳି ବୃଦ୍ଧି ହୁଏ, ସେପରି ସୂର୍ଯ୍ୟାଲୋକରେ ସୂର୍ଯ୍ୟ ଯେତେବେଳେ ଧୀରେ ଧୀରେ ଉପରକୁ ଉଠୁଛନ୍ତି, ସେତେବେଳେ ସୂର୍ଯ୍ୟଙ୍କର ଆଲୋକରେ ବନଭୂମି ଧୀରେ ଧୀରେ ଉଜ୍ଜଳ ଦେଖାଯାଉଛି। ପିଲାମାନେ, ଏହି ପଦ ଦୁଇଟି ନିଶ୍ଚୟ ତୁମେ ବୁଝିପାରିଥିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ ପଦଗୁଡ଼ିକୁ ଆମେ ଆଲୋଚନା କରିବା। ଏହିଠାରେ ମୁଁ ମୋର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ରଖୁଛି।